ଦେଶ ପାଳିଛି 77ତମ ସ୍ୱାଧୀନତା ଦିବସ। ଏହି ଅବସରରେ ହାଟଡିହି ବ୍ଲକ ଅନ୍ତର୍ଗତ ପଢ଼ିଆରୀପଲ୍ଲୀ ଗ୍ରାମ ପଞ୍ଚାୟତସ୍ଥ କାହାଳିଆ ଗଡ଼ିଆରେ ଏସ୍ସିବି ଫାଉଣ୍ଡେସନ କାହାଳିଆ ଗଡ଼ିଆ କେନ୍ଦୁଝର ତରଫରୁ ଆଞ୍ଚଳିକ ସବୁଜ ଉଦ୍ୟାନଠାରେ 77ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳନ କରାଯାଇଛି। ଉକ୍ତ ଉତ୍ସବରେ ଫାଉଣ୍ଡେସନର କର୍ମକର୍ତ୍ତା, ଯୁବଗୋଷ୍ଠୀ ତଥା ବିଶେଷ କରି ସିଦ୍ଧେଶ୍ୱର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାହାଳିଆ ଗଡ଼ିଆର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରିଥିଲେ। ଆଜିର ଏହି ପବିତ୍ର ଉତ୍ସବରେ ଫାଉଣ୍ଡେସନର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ବେହେରା ଗର୍ବ, ଗୌରବ, ସତ୍ୟ, ଅହିଂସା, ଦମ୍ଭ, ସାହସର ପ୍ରତୀକ ତ୍ରିରଙ୍ଗା ଜାତୀୟ ପତାକା ଉତ୍ତୋଳନ କରି ଯୁବଗୋଷ୍ଠୀ, କର୍ମକର୍ତ୍ତା, ଛାତ୍ରଛାତ୍ରୀ ତଥା ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ସହିତ ଆଜି ଦିବସରେ ଭାରତବର୍ଷର ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରି ଭାରତବର୍ଷର ଅଖଣ୍ଡତା, ଅହିଂସା, ଶୃଙ୍ଖଳା, ଏକତା, ସମାନୁବର୍ତ୍ତୀ, ମୈତ୍ରୀଭାବ, କର୍ତ୍ତବ୍ୟନିଷ୍ଠ ଭାଇଚାରା, ନାରୀ ସଶକ୍ତିକରଣ ଏବଂ ଯୁବଗୋଷ୍ଠୀମାନଙ୍କୁ ସବୁ କ୍ଷେତ୍ରରେ ସ୍ୱାଧୀନତା ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ। ଉକ୍ତ ଉତ୍ସବରେ ଫାଉଣ୍ଡେସନର ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ଅବିନାଶ ଚନ୍ଦ୍ର ବେହେରା ଏକ ନିଆରା ଢଙ୍ଗରେ ଭାରତବର୍ଷର ବିଭିନ୍ନ ବର୍ଗ ବ୍ୟକ୍ତିଙ୍କର ପୋଷାକ ପରିଧାନ କରି ତିରଙ୍ଗା ଜାତୀୟ ପତାକାକୁ ସମ୍ମାନ ଦେଇ ଜାତୀୟ ପତାକାକୁ ସମ୍ମାନର ସହିତ ପ୍ରଦର୍ଶନ କରିଥିଲେ। ଉକ୍ତ ଉତ୍ସବରେ ଫାଉଣ୍ଡେସନର କର୍ମକର୍ତ୍ତା ଆନନ୍ଦ ଚନ୍ଦ୍ର ରାଉତ, ବିଶ୍ୱରଞ୍ଜନ ସାହୁ, ସୁରେନ୍ଦ୍ର ବେହେରା, ଶ୍ରୀକାନ୍ତ ବେହେରା, ପ୍ରଶାନ୍ତ ତ୍ରିପାଠୀ, ବନମାଳୀ ବେହେରା, ଉଗ୍ରସେନ ବେହେରା, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିରଞ୍ଜନ ଖଣ୍ଡା, ଶିକ୍ଷୟିତ୍ରୀ ରଶ୍ମିତା ପଣ୍ଡା, ଆରତୀ ସ୍ୱାଇଁ, ଐଶ୍ୱର୍ଯ୍ୟା ପ୍ରଧାନ, ଡଲିରାଣୀ ଜେନା, ରୁନିଲତା ବେହେରା, ରଞ୍ଜିତା ବେହେରା ଆଦି ଯୋଗଦାନ କରିଥିଲେ। ବିଶେଷ ମୁହୂର୍ତ୍ତରେ ପ୍ୟାରେଡ୍ ସମୟରେ ଏକ କୁନି ଶିଶୁ ଶ୍ରଦ୍ଧା ଶରଣ୍ୟା ବେହେରା ଭାଗ ନେଇଥିଲେ। Bureau report, Odisha time.